ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଏହି ମନସ୍ୱିନୀ ବ୍ଲଗିଂ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଦେଖିବା, ମୋ ଝିଅ ମିଷ୍ଟିର ମୁଁ କିଛି ଡ୍ରେସ୍ କଲେକ୍ସନ୍ ଆଣିଛି। ସବୁ ଡ୍ରେସ୍ ତ ଏକା ସହିତ ଦେଖେଇ ହେବନି, ମୁଁ କିଛି ଡ୍ରେସ୍ ତା'ର ଆଣିଛି। ତାହେଲେ ଆଜି ଆସନ୍ତୁ ଦେଖିବା ତା'ର ସେଇ ସବୁ ଡ୍ରେସ୍। ମିଷ୍ଟିର ଏଇ ଗୋଟେ ଡ୍ରେସ୍ ତାକୁ ତା ମାମୁଁ ଘର ଦେଇଥିଲେ। ଫାଷ୍ଟ ରାକ୍ଷୀ ପୂର୍ଣ୍ଣମୀରେ ସେ ଯାଇଥିଲା, ତାକୁ ତା ମାମୁଁ ଏଇ ଡ୍ରେସ୍ଟା ଗିଫ୍ଟ ଦେଇଥିଲେ। ଏଇ ଡ୍ରେସ୍ଟା ଆଉ ତା ସହିତ ଏଇ କ୍ୟାପ୍ଟା। ଆଉ ଏଇ ଡ୍ରେସ୍ଟା ମିଷ୍ଟିର ଫାଷ୍ଟ ରଜରେ ଆସିଥିଲା। ଇଏ ଗୋଟେ ଡ୍ରେସ୍, ଏଟା ବି ସେମିତି ମିଷ୍ଟି ସେକେଣ୍ଡ ରଜରେ ପିନ୍ଧିବ ବୋଲି ଆସିଥିଲା। ଏଇ ଡ୍ରେସ୍ଟି ତା'ର କେମିତି ହେଇଛି ପ୍ଲିଜ୍ କହିବେ। ଏଇ ଡ୍ରେସ୍ ସାଙ୍ଗକୁ ତାର ଏହି କ୍ୟାପ୍ ବି ଅଣାଯାଇଥିଲା। ଏଇ ଡ୍ରେସ୍ଟା ବି ତାର ଥାର୍ଡ଼ ରଜ ଦିନ ଆସିଥିଲା। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ। ତା ସହିତ ତାର ଏଇ ପ୍ୟାଣ୍ଟଟି। ଏଇଟା ତାର ଗୋଟେ ଜିନ୍ ଡ୍ରେସ୍ଟେ। ଆଉ ବାକି ଏଇଟା ତାର ଗୋଟେ ଡଙ୍ଗରିଟେ। ଏଇ ଡ୍ରେସ୍ଟି ତାର ଭୁବନେଶ୍ୱର ପାଣ୍ଟାଲନ୍ସରୁ ଅଣାଯାଇଥିଲା। ଇଏ ଗୋଟେ ଡ୍ରେସ୍। ଏଟା ତାର ଅମ୍ବରରୁ ଅଣାଯାଇଥିଲା। ଯେହେତୁ ଏଇଟା ଆଇରନ୍ ହେଇନି, ଟିକେ କୁଚା ହେଇଯାଇଛି। ଇଏ ଗୋଟେ ଡ୍ରେସ୍ ତା ଜେଜେମାଙ୍କ ଦଶା କର୍ମକୁ ଆସିଥିଲା। ଇଏ ଗୋଟେ ଡ୍ରେସ୍, ଏଇଟା ତାର ପ୍ୟାଣ୍ଟ। ଏଇଟା ତାର ରିଲାଏନ୍ସ ଟ୍ରେଣ୍ଡ ଭୁବନେଶ୍ୱରରୁ ଆସିଥିଲା। ଡ୍ରେସ୍ଟି ତାର କେମିତି ହେଇଛି ପ୍ଲିଜ୍ କହିବେ। ଏଇଟା ବି ତାର ଅମ୍ବରରୁ ଅଣାଯାଇଥିଲା। ତାର ଏଇ ଡ୍ରେସ୍ କଲେକ୍ସନ୍ଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ।